ଦର୍ଶକ ବନ୍ଧୁ, ସାଧନାର ସ୍ୱରୂପକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଛେ ଯାଜପୁର ଜିଲ୍ଲାର ଚଢ଼େଇଧରା ସ୍ଥିତ ସ୍ୱାମୀ ପୂର୍ଣ୍ଣାନନ୍ଦ ସରସ୍ୱତୀଙ୍କ ଆଶ୍ରମରେ। ଆସନ୍ତୁ ଜାଣିବା ଏହି ଆଶ୍ରମର ସଂସ୍କୃତି ଓ ପରମ୍ପରା ବିଷୟରେ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ନଭୂଷଣ, ବନ୍ଦେ ପଶୂନାଂ ପତିಂ, ବନ୍ଦେ ସୂର୍ଯ୍ୟ ଶଶାଙ୍କବନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତାଜନଶ୍ରୟଂ ଚ ବରଦಂ, ବନ୍ଦେ ଶିବଶଙ୍କରಂ, ବନ୍ଦେ ଶିବଶଙ୍କରଂ। ନମଃ ପାର୍ବତୀ ପତେ, ହର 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 ମହାଦେବ। ଏ ହେଉଛି ବହୁତ ପୁରାତନ ଆଶ୍ରମ, ବାବା ଗୁରୁଦେବ ମୌନାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠିତ। ଏଠାକୁ ବହୁତ ସାଧୁସନ୍ଥମାନଙ୍କର ଆଗମନ ହୁଏ। ଏଠି ଏଭଳି ଏକ କ୍ଷେତ୍ର କରାଯାଇଛି, ଆଧ୍ୟାତ୍ମିକ ପରିବେଶ। ଯେକୌଣସି ବ୍ୟକ୍ତି ଆସିଲେ ବି ମନର ପରିବର୍ତ୍ତନ ହୋଇଯାଏ। ଏ ଶୈବ କ୍ଷେତ୍ର, ଶିବ ଭକ୍ତମାନଙ୍କର ଆଗମନ ଏଠି ବହୁତ ହୁଏ। ଏଠି ଧ୍ୟାନ କରିବା ପାଇଁ ଏ ପରିବେଶ ବହୁତ ଅନୁକୂଳ। ଭଗବାନ ଶିବଙ୍କୁ ସଙ୍କଟମୋଚନ ଯୋଗେଶ୍ୱର ଏବଂ ସଙ୍କଟମୋଚନ ସିଦ୍ଧେଶ୍ୱରଙ୍କୁ ସ୍ଥାପନା କରାଯାଇଛି। ଭଗବାନଙ୍କର ଶିବଙ୍କର ପୂଜା କରି ଲୋକମାନଙ୍କର ମାନସିକ ପୂରଣ ହୁଏ। ଏ କ୍ଷେତ୍ରରେ ଯେକୌଣସି ବ୍ୟକ୍ତି ଏଠାକୁ ପୂଜା କରିବାକୁ ଆସନ୍ତି, ତାଙ୍କର ମନସ୍କାମନା ନିଶ୍ଚୟ ପୂରଣ ହୁଏ। ଏହା ଗୁରୁଦେବ ମୌନାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠିତ। ସମସ୍ତେ ଏ ଆଶ୍ରମକୁ ବାବାଙ୍କ ନାଁରେ ମୁନିଆ ମଠ ବୋଲି କହିଲେ ସମସ୍ତେ ହିଁ ଜାଣନ୍ତି। ଏ ଆଶ୍ରମ 1983 ମସିହାରୁ ସ୍ଥାପିତ ହୋଇଛି, ଯାହା ବାବାଙ୍କ କୃପାରୁ, ଭଗବାନଜୀଙ୍କ କୃପାରୁ ଏ ଆଶ୍ରମର ଉନ୍ନତି କରି ଚାଲିଛି। ବର୍ତ୍ତମାନ ଏ କ୍ଷେତ୍ରରେ ଏଭଳି ଏକ ପରିବେଶ ସୃଷ୍ଟି କରାହେଇଛି, ଯେକୌଣସି ବ୍ୟକ୍ତି ଆସିଲେ ବି ନିଜର ମନର ପରିବର୍ତ୍ତନ ଏବଂ ଆଧ୍ୟାତ୍ମିକ ପରିବେଶରେ ନିଜକୁ ସେ ହଜେଇ ଦିଏ ଏବଂ ଭଗବାନ ଶିବଜୀଙ୍କର କୃପା ଲାଭ କରି ନିଜକୁ ଉପକୃତ କରେ।
ଯେହେତୁ ଆମେ ଭାରତର ଭାଇଚାରା ଭିତରେ ବଞ୍ଚିଛନ୍ତି, ଭାରତ ଏକ ଋଷିମୁନିଙ୍କ ଦେଶ ଏବଂ ଆମ ଭାରତ ଏକ ସବୁଜ ସବୁଜିମାର ଦେଶ। ତେଣୁ ଏଇ ଯେଉଁ ବିବାହ ଉତ୍ସବ ପୂର୍ବରୁ ନିର୍ବନ୍ଧ ହୁଏ, ଆଜି ତାହା ଥିଲା ଏବଂ ଏହାକୁ ଅତି ନିରାଡମ୍ବର ଭାବରେ ପାଳନ କରାଯାଇଥିଲା। କିନ୍ତୁ ଆମେ ଅନେକ ଗୁଡ଼ିଏ ବାର୍ତ୍ତା ଦେଇଛୁ ସୋସାଇଟିକୁ, ଯେମିତିକି ଆମେ ବିବାହ ଉତ୍ସବରେ ବହୁତ କିଛି ଅର୍ଥ ଖର୍ଚ୍ଚ କରୁ ବିଭିନ୍ନ ଜାକଜମକରେ, ତା ଯଦି ପରିବେଶର ଜାକଜମକରେ ଖର୍ଚ୍ଚ କରିବା, ଅର୍ଥାତ୍ ଫଳନ୍ତି ଗଛ ଲଗାଇବା, ତାହେଲେ ଦୀର୍ଘ ଦିନ ପାଇଁ ରହିବ, ଲୋକଙ୍କ ସେବାରେ ଲାଗିବ। ତାହା ଗୋଟେ ମେସେଜ୍ ଥିଲା, ବାର୍ତ୍ତା ଥିଲା। ତା ସହିତ ଭାରତ ଯେହେତୁ ଆମେ ପୂର୍ବରୁ କହୁଥିଲି ଋଷିମୁନିଙ୍କ ଦେଶ, ସେମାନଙ୍କୁ ସମ୍ମାନ ଦେବା କରିବା ଦରକାର, ଭକ୍ତି କରିବା ଦରକାର। ତେଣୁ ଆମେ ଋଷିମୁନିମାନଙ୍କୁ ମଧ୍ୟ ଏଠି ନିମନ୍ତ୍ରଣ କରିଥିଲୁ, ସେମାନଙ୍କୁ ନିଜର ଭକ୍ତି ଅର୍ପଣ କଲୁ ଏବଂ ସେମାନଙ୍କର ଯେଉଁ ସମାଜ ପ୍ରତି କର୍ତ୍ତବ୍ୟ, ସେଥିପାଇଁ ତାଙ୍କମାନଙ୍କୁ ଆମେ ଯାହା ସମ୍ଭବ ତାଙ୍କ ସହିତ ଆମେ ବିନିମୟ କଲୁ। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି, ସମାଜରେ ଆଗକୁ ଭାରତରେ କନ୍ୟାମାନଙ୍କ ସଂଖ୍ୟା କମିଯାଉଛି। ସମସ୍ତେ ବସ୍ତୁବାଦୀ ଦୁନିଆରେ ପୁଅ ପାଇଁ ଯେତେବେଳେ ପାଗଳ ହୋଇପଡ଼ିଛନ୍ତି, ସେତେବେଳେ ଭ୍ରୂଣ ହତ୍ୟା ଏକ ବହୁତ ବଡ଼ ବିମାରୀ ସୋସାଇଟିକୁ ଆସିଛି, ଯାହାଦ୍ୱାରା 1000 ପୁଅରେ ବର୍ତ୍ତମାନ 700 ଝିଅ ବି କଲୁ। କାହିଁକିନା ଯେଉଁ ସ୍କିଲ୍ ଇଣ୍ଡିଆର କଥା ଉଠୁଛି, ଲୋକମାନେ ସେଲ୍ଫ ଏମ୍ପାୱାରମେଣ୍ଟ ହେବେ। ତେଣୁ ଘରେ ଯଦି ଗାଈ ରହିବ, ତାହେଲେ ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ସେତିକି ସଚେତନତା ବଢ଼ିବ। ନିଜର ଗାଈ ଗୋଟେ ଏମିତି ପ୍ରାଣୀ ଯିଏକି ଲୋକମାନଙ୍କ ଚଳଣିରେ ବିଭିନ୍ନ ଦିଗରେ ସାହାଯ୍ୟ କରିଥାଏ, ଲୋକମାନଙ୍କର ଆର୍ଥିକ ସୁଧାର ହେଉ କିମ୍ବା ତାହା କୃଷି କ୍ଷେତ୍ରରେ ହେଉ। ତେଣୁ ଏସବୁ ଦିଗରେ ଆମେ ଗୋ ସେବା, ଗୋ ପୂଜା କଲୁ, ଆଜି ସନ୍ଥ ପୂଜା କଲୁ ଏବଂ ଭୂମି ପୂଜା କରି ଗଛ ଲଗାଇଲୁ ଏବଂ ତା ସହିତ କନ୍ୟାରତ୍ନ ନିଯତ୍ନ ଗୋଟେ ମେସେଜ୍ ଦେଲୁ। ତ ଏ ମେସେଜ୍ ସୁଦୂର ପ୍ରସାର ହେବା ପାଇଁ ଆମେ ସାଧାରଣ ସ୍ୱରୂପ ମାଧ୍ୟମରେ ନିବେଦନ ରହିବ।
ରେବା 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 ରେ ରବ ରବ ରସିତା ତାରା ତାରା ପ୍ରତାର କୋବା କୋବାତି କୋବା ଜବ ଜବ ଜୀବିତା ବାହି ବାହି ପ୍ରପଞ୍ଚ ବାମା ବାମାତି ବାମା ରଜନୀ ପ୍ରତିପତି ବୃହଂସ ଜାତ ବ୍ରାତ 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 ପ୍ରଭାତ ପ୍ରତପନ ତପନ ପାତୁ ବହ ପାର୍ବତୀ ସ। ଶ୍ରୀ ସଙ୍କଟମୋଚନ ସିଦ୍ଧେଶ୍ୱର ସମସ୍ତ ଭକ୍ତବୃନ୍ଦ, ସମସ୍ତ ଦୂରରୁ ଆସିଥିବା ଅତିଥି ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୋ ମହାଦେବଙ୍କ ନିକଟରେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଉ ଏକ ଆଧ୍ୟାତ୍ମିକ ପୀଠରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।